ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଡିଭୋସନାଲ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ବିପିନ କୁମାର ବିଶ୍ୱାଳ, ଅମରାବତୀର ପ୍ରେସିଡେଣ୍ଟ। କ'ଣ କହିବେ ଏଇ ଐତିହ୍ୟ ବିଷୟରେ, ମୁଁ ତାଙ୍କୁ ସଂକ୍ଷେପରେ ପଦେ ପଚାରିବି। ଭାଇନା ନମସ୍କାର। ଯେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ ଏଇ ଅମରାବତୀର ଐତିହ୍ୟ ବିଷୟରେ ସଂକ୍ଷେପରେ ଆପଣଙ୍କ ମୁହଁରୁ କହିବେ।
ଐତିହାସିକ ଗବେଷଣାରୁ ଏଠି ତ ତିନୋଟି ପର୍ଯ୍ୟାୟରେ ଲେଖା ହେଇଛି। ଆମର ସାରଳା ମହାଭାରତରେ ଲେଖା ଅଛି। ଐତିହାସିକ ଅମରାବତୀ ଫୋର୍ଟ, ଯେଉଁ ଐତିହାସିକ ମାନେ ଅମରାବତୀ ଦୁର୍ଗ ବିଷୟରେ ଲେଖା ହେଇଛି। ଆଉ ପ୍ଲସ୍ ଏଠି ଯେଉଁ ଦେବାଦେବୀଙ୍କର ଆମର ବାଛୁଆବାଙ୍କ ଯେଉଁ ମୂର୍ତ୍ତି ଅଛି, ସେ ତାଙ୍କ ବିଷୟରେ ବି ଅଛି। ଏଠି ତିନୋଟି ପର୍ଯ୍ୟାୟରେ ଦୁଇଟି ବିଭାଗ ଏଠି ମାନେ ତା ଅଖତିଆର ରଖିଛନ୍ତି। ଦେବୋତ୍ତର ବିଭାଗ, କର୍ତ୍ତୃତ୍ୱ ବିଭାଗ ଜରିଆରେ ଏଇଟା ପରିଚାଳିତ ଚାଲିଛି। ଆମେ ତାର ସୁଚାରୁ ରୂପେ ମୁଁ ନିଜେ ସଭାପତି, ପରିଚାଳନା କମିଟି। ଆଉ ଐତିହାସିକ ବିଷୟରେ ଯେଉଁ କହିଲେ, ଏଇଟା ଚୋଡ଼ଗଙ୍ଗ ଦେବ ଆଉ ସୋମବଂଶୀ କେଶରୀଙ୍କ 1000 ବର୍ଷ ତଳର ଅମରାବତୀ। ଅମରାବତୀ ଗୋଟେ ଶକ୍ତିପୀଠ, ଯେ ଇନ୍ଦ୍ରଙ୍କ ବାସସ୍ଥାନକୁ କୁହାଯାଏ ଅମରାବତୀ। ସେଥିପାଇଁ ଅମରାବତୀ ନାଁ ଦିଆଯାଇଛି। ଆଉ ସାରଳା ମହାଭାରତରେ ଯେଉଁ ଲେଖା ହେଇଛି, ଯେଉଁ ଆମର ଯୁଧିଷ୍ଠିର ସ୍ୱର୍ଗାରୋହଣ ବିଷୟ ମାନେ ସମୟରେ ସାରଳା ମହାଭାରତରେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି ଅମରାବତୀ ବିଷୟରେ। ଆପଣ ଚାହିଁଲେ ବି ପଢ଼ିପାରିବେ। ଐତିହାସିକ ଗବେଷଣା ହିସାବରେ ଲେଖିଲେ ସୋମବଂଶୀ ଆଉ କେଶରୀ ବଂଶୀ 1040 ମସିହାରୁ ତାଙ୍କର 200 ବର୍ଷର ଏଠି ରାଜତ୍ୱ କରିଥିଲେ। ସେଥିପାଇଁ ଆମର ଅମରାବତୀ ଫୋର୍ଟ ଯେଉଁ ଦୁର୍ଗ ଯଦି ଦେଖିଲେ ଅମରାବତୀ ଫୋର୍ଟରେ ଦିଆଯାଇଛି। ଯେଉଁ ପାଚେରୀଟି 1.5 କିଲୋମିଟର 2 କିଲୋମିଟର 5 ଫୁଟ ଓସାରର, ତାର ଦୁର୍ଗର ସୁରକ୍ଷିତ ପାଇଁ ହେଇଛି। ଭିତରେ ଦୁଇଟି ଛୋଟ ନହର ଅଛି। ଆଉ ବାହାରେ ମଧ୍ୟ ଗୋଟେ ନହରର ମାନେ ମାଟି ତଳେ ଥିବାର ପ୍ରମାଣିତ ବି ଅଛି।
ଆଚ୍ଛା, ଏଇ ବାହାରେ ଗୋଟେ ନହର ଅଛି ମାଟି ତଳେ?
ଆଜ୍ଞା, 150 ଫୁଟରୁ 150 ମିଟର 200 ମିଟର ପାଖାପାଖି। ଏ ନହରଠୁ ବହୁତ ବଡ଼ ହେବ। ସେ ଯେଉଁ ବାହାର ଦୁର୍ଗରେ ବାହାରୁଛନ୍ତି, ସେ ପଡ଼ିଆଟା ଯେଉଁ ଦେଖୁଛନ୍ତି ସମ୍ପୂର୍ଣ୍ଣ ଗୋଟେ ଘର ତା ତଳେ ଅଛି। ସେଟା ଐତିହାସିକ ମାନଙ୍କୁ ଦିଆଯାଇଛି ଲେଖା, ତାର ଉଦ୍ଧାର।
ଆଚ୍ଛା, କେବେ ଉଦ୍ଧାର କରି କେବେ କେହି ଚେଷ୍ଟା କରିଛନ୍ତି କିଛି କରିବା ପାଇଁ?
ନାଇଁ ଆଜ୍ଞା, ଉଦ୍ଧାର କେହି କରିନାହାନ୍ତି, କିନ୍ତୁ ନିଶ୍ଚିତ ସେ ଘରଟା ପୁରା ସମ୍ପୂର୍ଣ୍ଣ ଦେଖାଯାଉଛି। ଉଦ୍ଧାର କରିବେ ବୋଲି ଆମର ଆଶା ଅଛି। ଆଉ
ଆଚ୍ଛା, ଧନ୍ୟବାଦ। ଆଉ କ'ଣ କହିବେ, ଯେ ଆମର ଅଛି ସନ୍ଥ ହାଡ଼ିଦାସ ସ୍ମାରକୀ ଭବନ, ଏ ବିଷୟରେ କ'ଣ କହିବେ?
ସନ୍ଥ ହାଡ଼ିଦାସ ସ୍ମାରକୀ ଭବନ ଗୋଟେ ତାଙ୍କ ସ୍ମୃତିରେ ଏ ଘରଟି ତିଆରି ହେଇଥିଲା। ହାଡ଼ିଦାସଙ୍କର ସେମିତି କିଛି ମାନେ ଯୋଗଦାନ କମ୍ ଥିଲେ ବି ତାଙ୍କ ବିଷୟରେ ଯେହେତୁ ଆମ ଅଞ୍ଚଳର ଗୋଟେ ମାନେ ସିଦ୍ଧ ପୁରୁଷ, ତାଙ୍କ ନାଁରେ ଗୋଟେ ନାମିତ କରାଯାଇଛି। ଯେମିତି ଜଗନ୍ନାଥ ନାୟକ ସ୍ମୃତି ପାଠାଗାର, ସେମିତି ସନ୍ଥ ହାଡ଼ିଦାସଙ୍କ ସ୍ମାରକୀ ଭବନ ଗୋଟେ କରାଯାଇଛି। ଗୋଟେ ଘର ତାଙ୍କ ନାଁରେ କରାଯାଇଛି।
ଆଚ୍ଛା, ସେମିତି। ଆଚ୍ଛା, ସନ୍ଥ ହାଡ଼ିଦାସଙ୍କର କିଛି ସ୍ମରଣୀୟ ଜିନିଷ ଭିତରେ କିଛି ଅଛି, ସଂରକ୍ଷିତ ଅଛି ନା ସେମିତି କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ। ଯେବେ ଥିବ କହି ଐତିହାସିକ ବାଲା ଜାଣିଥିବେ, ଆମର ଜାଣିତରେ ସେମିତି କିଛି ନାହିଁ।
ଆଚ୍ଛା, ତ ସାମ୍ନାରେ ଅଛି ଜଗନ୍ନାଥ ଦାସଙ୍କ ସ୍ମୃତି ପାଠାଗାର। ତା ବିଷୟରେ କ'ଣ କହିବେ?
ସେ ସାର୍ଙ୍କ ବିଷୟରେ ତ ଯେତେ କହିଲେ କମ୍ ହେବ। ସେ ସାର୍ ବି ଆମର ଟ୍ରଷ୍ଟରେ କିଛି ଦିନ ପାଇଁ ଆମ ପରିଚାଳନା ଥିଲେ। ତାଙ୍କ ଅବଦାନ ବି ବହୁତ ଅଛି। ଆଉ ତାଙ୍କ ବିଷୟରେ ଯଦି ମା କିଛି କହିପାରିବେ ଭଲ ହେବ। ମା
ନିଶ୍ଚିତ ଭାବରେ ମାଆକୁ ମୁଁ ମାନେ ଆମ ଆମନ୍ତ୍ରଣ କରିବି। ଯେହେତୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କ ପାଖରୁ ଯେତିକି କିଛି ବି ବିବରଣୀ ମିଳିଲା ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଆପଣଙ୍କୁ ମଧ୍ୟ।
ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଯାହା ବି ମୁଁ ତଥ୍ୟ ଦେଲି ଅମରାବତୀର ଦୁର୍ଗ ବିଷୟରେ, ମୁଁ ତ ଆସି ନିଜେ ଅମରାବତୀର ଦୁର୍ଗ ଭିତରେ ବୁଲି ତାର ତଥ୍ୟ ସଂଗ୍ରହ କରିନେଲି। ଆଉ ଯଦି ଆପଣମାନେ ମଧ୍ୟ ଏ ଦୁର୍ଗ ଭିତରକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଟକରୁ ବାଲେଶ୍ୱର କିମ୍ବା କଟକ ଚଣ୍ଡିଖୋଲ ରୋଡ଼ରେ ଆପଣ ଆସି ଛଟିଆ ନିକଟରେ ଯେଉଁ ଲେଫ୍ଟ ଟର୍ଣ୍ଣିଂ ଅଛି, ସେଠି ଆପଣଙ୍କୁ ଦେଖିବେ ଏକ ବୋର୍ଡ଼ ମିଳିବ। ସେଥିରେ ଲେଖା ହେଇଥିବ ଫଳକରେ ଯେ ଅମରାବତୀ ଦୁର୍ଗ। ଆଉ ସେଇଠୁ ଆପଣ ଲେଫ୍ଟ ଟର୍ଣ୍ଣିଂ ନେଲେ ଆପଣଙ୍କୁ ସାମ୍ନାରେ ଆସିଯିବ ଅମରାବତୀ ଦୁର୍ଗ। ଆଉ ଆପଣ ମଧ୍ୟ ଆସି ଅମରାବତୀର ଦୁର୍ଗ ବୁଲନ୍ତୁ ଆଉ ତାର କିମ୍ବଦନ୍ତୀ ବିଷୟରେ ସତ୍ୟାସତ୍ୟ ସଂଗ୍ରହ କରିନିଅନ୍ତୁ। ନମସ୍କାର।